ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କୌଣସିଟିରେ ବିଜେପି ପ୍ରାର୍ଥୀ ଜିତି ନାହାନ୍ତି। ତେବେ 2019 ଲୋକସଭା ନିର୍ବାଚନରେ ଅଗ୍ରଣୀ ହୋଇଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ନିର୍ବାଚନରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପ୍ରାୟ 24,000 ଭୋଟରେ ପରାସ୍ତ କରିଥିଲେ। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ଗଡ଼ ଭାବେ ପରିଚିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଛଡ଼ାଇ ନେବା ପରେ ରାଜ୍ୟ ରାଜନୀତିରେ ଅପରାଜିତାଙ୍କ ପ୍ରଭାବ ବୃଦ୍ଧି ପାଇଥିଲା। ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବା ପରେ ସେ ପୁଣି ଟିକେଟ୍ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ବସ୍ତିରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ଭେଟି ଅପରାଜିତା ରାଜ୍ୟ ସରକାରଙ୍କ ବିରୋଧରେ ବିଷ ବିସ୍ତାର କରୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ହେଉ କିମ୍ବା କୃଷକଙ୍କ ସମସ୍ୟା ହେଉ, ଭୁବନେଶ୍ୱର ରାଜନୀତି ଗତ 5 ବର୍ଷ ଯାଏଁ ଉଷ୍ମ ରଖିଛନ୍ତି। ଅପରାଜିତାଙ୍କ ପତିଆରା ଯେଉଁଭଳି ଜାରି ରହିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ବିଜେପି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାଂସଦ ପ୍ରାର୍ଥୀ ହେବା ପାଇଁ ବିଜେପିରୁ ଅନ୍ୟ କୌଣସି ପ୍ରତିଯୋଗୀ ଆଗକୁ ଆସୁନାହାନ୍ତି। ଯଦି ଏପରି ଓଲଟପାଲଟ ନ ହୁଏ, ତେବେ ଅପରାଜିତା ଟିକେଟ୍ ପାଇବା ଏକ ପ୍ରକାର ଥୟ। ଜଟଣୀ ବ୍ୟତୀତ ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଛଅଟି ବିଧାନସଭା କ୍ଷେତ୍ରରେ ବିଜେଡିର ଛଅ ଜଣ ବିଧାୟକ ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ହାରିଥିଲେ। ଶେଷ ମୁହୂର୍ତ୍ତରେ ପ୍ରଶାସକରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରି ବିଜେଡି ଯେଉଁ ରିସ୍କ ନେଇଥିଲା, ତାହା ବୁମେରାଂ ସାବ୍ୟସ୍ତ ହୋଇଥିଲା। ତେଣୁ ଦଳର ଶୀର୍ଷ ନେତୃତ୍ୱ କୌଣସି ପରିସ୍ଥିତିରେ ପୁରୁଣା କାହାଣୀକୁ ପୁନରାବୃତ୍ତି କରିବାକୁ ଚାହିଁନାହାନ୍ତି। ଏହି କାରଣରୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦଳ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବ ବୋଲି ଅନୌପଚାରିକ ଭାବେ ଘୋଷଣା କରାଯାଇଛି। ଗତ 3 ମାସ ଧରି ଶ୍ରୀମତୀ ମିଶ୍ର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପଦଯାତ୍ରା, ଶୋଭାଯାତ୍ରା, ପରିବାର ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ଛଅ ଜଣ ବିଧାୟକଙ୍କ ସମେତ ଜଟଣୀରେ 2019ର ବିଜେଡି ପରାଜିତ ପ୍ରାର୍ଥୀ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଶ୍ରୀମତୀ ମିଶ୍ରଙ୍କୁ ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ସପ୍ତାହର 7 ଦିନ ମଧ୍ୟରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳି କରି ଶ୍ରୀମୟୀଙ୍କ କାର୍ଯ୍ୟକ୍ରମ କରାଯାଉଛି। ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାକୁ ଶ୍ରୀମୟୀଙ୍କ ବ୍ୟତୀତ ଆଉ କାହାରି ନାଁ ଶୁଣାଯାଉନାହିଁ। 2019ରେ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ସାଂସଦ ପ୍ରାର୍ଥୀ ପଛରେ ପଡ଼ିଥିଲେ। ଉତ୍ତର ଭୁବନେଶ୍ୱରରେ ଅପରାଜିତା ମାତ୍ର 169 ଭୋଟରେ ଆଗରେ ରହିଥିବା ବେଳେ ଖୋର୍ଦ୍ଧାରେ 15,000, ଏକାମ୍ରରେ 11,000, ମଧ୍ୟ ଭୁବନେଶ୍ୱରରେ 13,500, ଜଟଣୀରେ 851 ଓ ବେଗୁନିଆରେ ପ୍ରାୟ 3000 ଭୋଟରେ ଆଗରେ ରହିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ 20,000 ଭୋଟରେ ଆଗୁଆ ରହିଥିଲେ। ତେଣୁ ପରାଜୟର ବ୍ୟବଧାନ ହ୍ରାସ ପାଇଥିଲା। ସେଥିପାଇଁ ଦଳର ନେତାମାନେ ଅଗ୍ରିମ ରଣନୀତି ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତି ଏବଂ ଯେଉଁଠାରେ ଭୁଲ ହୋଇଛି ତାହା ସଂଶୋଧନ କରିବାକୁ ଚେଷ୍ଟା କରନ୍ତି। ଜନସମ୍ପର୍କ ବୃଦ୍ଧି କରି ଶିକ୍ଷିତ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ବିଜେଡି ନେତାମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ବିଜେପି 4,86,991 ଭୋଟ ଏବଂ ବିଜେଡି 4,63,152 ଭୋଟ ପାଇଛି। ଯଦି କଂଗ୍ରେସ କଥା ଦେଖିବା, ଦଳ 2019ରେ ଏଠାରେ ପ୍ରାର୍ଥୀ କରିନାହିଁ। ଏହା ପରିବର୍ତ୍ତେ ସିପିଆଇଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା। ଫଳସ୍ୱରୂପ କଂଗ୍ରେସ ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ହରାଇଲା। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ କଂଗ୍ରେସ ସମର୍ଥନରେ ଛିଡ଼ା ହୋଇଥିବା ସିପିଆଇଏମ୍ ପ୍ରାର୍ଥୀଙ୍କୁ କେବଳ 23,026 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେଣୁ ଏଥର କଂଗ୍ରେସ ମଧ୍ୟ ପୁରୁଣା ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ଚାହୁଁଛି। କଂଗ୍ରେସର ନିଜସ୍ୱ ପକେଟ ଭୋଟ ଥିବାରୁ ଏଥର ନିଜର ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ବରିଷ୍ଠ ନେତାଙ୍କ ମଧ୍ୟରେ କିଏ ପ୍ରାର୍ଥୀ ହେବ, ସେ ନେଇ ଆଲୋଚନା ଚାଲିଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ, ରଶ୍ମି ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟିକେଟ୍ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ କିଏ ପ୍ରାର୍ଥୀ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।